କରିବାକୁ ପଡ଼ିବ।
ମୋ ସ୍ତ୍ରୀ ଠିକ ଜାଣିଥିଲା।
କଣ କହୁଥିଲା?
କହିଲା ଯାଆନି ମରିଯିବୁ।
ହାଁ?
ମୋର ଖାଲି ଦୋକାନ ସହିତ ବାକି ବୋଲି ମୁଁ ଆଉଛି।
ଆଉ କଣ ଦେଖିବେ? ଇଏ ସିନା ଆଇଲା ବେଳେ ଇଏ କହିଥିଲେ ସେ ଦେଖିଥାନ୍ତେ। ତୁମେ ଯେତେବେଳେ ଆଇଲ ତୁମ ମୁଣ୍ଡ ବାଜିଲାନି?
ଆମ ମୁଣ୍ଡ କାଇଁ ବାଜିବ?
ଆଚ୍ଛା, ହଉ ହଉ, ଥାଉ, ଆଉ ସଇଲାଣି, ଆଉ ଠିକ ଅଛି।
ଛାଡ଼।
କାଲିଠୁ ଟେକିଦେବ ଟିକେ, କାଲି ପାଲା ନାହିଁ।
ଆପଣ ଯେତିକି ବସିଛନ୍ତି, କହିଲା ପଣ୍ଡିତ ଆଜ୍ଞା ଗୌରିକ ବସ୍ତ୍ର ପିନ୍ଧିଛନ୍ତି।
ଆଜ୍ଞା।
କିଏ?
ଦେବର୍ଷି।
ଆଉ କଣ ସେ ଜିନ୍ ପ୍ୟାଣ୍ଟ ପିନ୍ଧିବେ? ଦେହରେ ବୋଳି ହେଇଛନ୍ତି
ବିଭୂତି।
ତଳେ ଥିବା ଲୋକ ଦେଖୁଛନ୍ତି ଗେରୁଆ ପର୍ବତ ଉପରେ କୁହୁଡ଼ି ମାରିଛି କି ଚନ୍ଦ୍ର ଚନ୍ଦ୍ରିକା।
ଅଛୁ।
ଚନ୍ଦ୍ରଙ୍କର କିରଣର ନାମ ହଉଛି ଚନ୍ଦ୍ରିକା।
ଆଜ୍ଞା।
ଚନ୍ଦ୍ରକୁ ଯେମିତି ଚନ୍ଦ୍ର କିରଣ ବେଢି ରୁହେ, ଦେବର୍ଷି ନାରଦ ବୁଢା ହେଲେଣି, ଦାଢି ପାଚିଲାଣି, ଗାଲ ଚନ୍ଦ୍ର ପରି ଟାକୁଆ ଗାଲା ନୁହଁ, ସେ ଗଞ୍ଜେଇ ଟଣା ବାଜି ନୁହଁ।
ନା।
ଦିବ୍ୟ ମୁଖମଣ୍ଡଳରେ ପାଚେଲା ଶ୍ମଶ୍ରୁ, ପୋକ ଶ୍ମଶ୍ରୁ, ଚନ୍ଦ୍ରଙ୍କୁ ଚନ୍ଦ୍ର କିରଣ ବେଢି ରହିଲା ପରି ନାରଦଙ୍କ ମୁଖ ଚନ୍ଦ୍ରକୁ ପାଚିଲା ଦାଢି ରୂପକ କିରଣ ବେଢି ରହିଛି କି
ହେଲା।
ସେଇ ନାରଦ
ଆଜ୍ଞା।
ତାଙ୍କରି କାନରେ
କଳିତ ଚଳିତ ଚାଣ୍ଡେ ବଲ୍ଲକୀ ବୃକ୍ଷମାଳା ଚଳିତ ପଳିତ ଶ୍ମଶ୍ରୁ ମୟୁଖୀ ମୁଖଚନ୍ଦ୍ର ରଚିତ ଖଚିତ ରୁକ୍ମ ପାଦୁକା ପାଦ ବିଶ୍ୱଭାତି ବ୍ୟୋମଯାତ୍ରୀ ମୂର୍ତ୍ତି ମନ୍ତ କଳବ ଚାହିଁ ଦେଇଛନ୍ତି।
ଆଜ୍ଞା। ଯୁଗ୍ମ। ହଁ।
ଏ ବାବୁ, ହେଇ ଏ ତିନି ଝିଅଙ୍କର କ୍ରନ୍ଦନ ଧ୍ୱନି ନାରଦ କର୍ଣ୍ଣେ ପଡ଼ିଲା। ଇଏ ବ୍ୟୋମମଣ୍ଡଳରେ ଗତି କଲା ବେଳେ ନାରଦ ବିସ୍ମିତ ହେଲା। ନାରଦ ଆକାଶରେ ଉଡ଼ିଲା ବେଳେ ଇଏ ତିନିଟା ଯାକ ଝିଅଙ୍କର କ୍ରନ୍ଦନ ଧ୍ୱନି ନାରଦଙ୍କ କାନରେ ଯେତେବେଳେ ପଡ଼ିଲା,
ଆଜ୍ଞା।
ହଁ,
ଚମକି ପଡ଼ିଲେ ନାରଦ।
ଆଗରୁ ପିଲାଙ୍କ କାନରେ ସେ ଶୁଣିନଥିଲେ ନା କଣ?
ହଁ।
କହିଲେ, ଆରେ ରେ ରେ, ମର୍ତ୍ତ୍ୟପୁରରେ ଦେବକନ୍ୟାଙ୍କର କ୍ରନ୍ଦନ ଧ୍ୱନି।
କ୍ରନ୍ଦନ ଧ୍ୱନି।
ଇଏ କଣ ପାଲା ଦେଖିବାକୁ ଆସିଛନ୍ତି ନା?
ର ର, ଧୀରେ ଧୀରେ। ମର୍ତ୍ତ୍ୟପୁରରେ ଦେବକନ୍ୟାଙ୍କର କ୍ରନ୍ଦନ ଧ୍ୱନି।
ହେଲା।
ଦେବର୍ଷି କଲେ କଣ?
ଦେବର୍ଷି କହିଲେ, ମୋତେ ଆଜି ଏଇ ମୁହୂର୍ତ୍ତରେ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ପଡ଼ିବ।
ହଁ, 10ଟା ନେଲା ଆଉ।
ବାପା, ମାନସିକ ପାଲାକୁ ଚ୍ୟାନେଲ ଆଇଲେ ଏଇଆ ହଉଛି ଅଡୁଆ। ତେଣୁ ସେଇ ସିଧାରେ ଖସିଲେ, କହିଲେ ଦେଖିବା ମର୍ତ୍ତ୍ୟପୁରରେ ଦିବ୍ୟ କନ୍ୟାଙ୍କର କ୍ରନ୍ଦନ ଧ୍ୱନି।
ଆଜ୍ଞା।
କଣ ଦେଖିଲେ? ଦେଖିଲେ ବିନ୍ଧ୍ୟା କୋଳେ କନ୍ୟାର ଚାହିଁଦେଲେ ବିନ୍ଧ୍ୟା କୋଳରେ ତିନିଟା ଜାଗତିକ ଶକ୍ତି।
ଆଜ୍ଞା।
ଚାହିଁ ହଉନାହିଁ।
ନା।
ଏ ଝିଅ କିଏ?
କଣ ପାଇଁ ଆସିଛନ୍ତି?
କେବଳ ଝିଅ ପାଇଁ ପାଲା ହେତୁ ମୁଁ ଜାଗତିକ ଶକ୍ତି କି ଯୋଗମାୟାଙ୍କୁ ଡାକିଛି।
ଆଜ୍ଞା।
ଇଏ ଝିଅ କିଏ?
ଝିଅ କିଏ?
ଇଏ ତିନିଟା ଯାକ ଝିଅ ବିନ୍ଧ୍ୟା କୋଳରେ। ଇରେ, ଇଏ ତିନିଟା ଯାକ ଝିଅ ମର୍ତ୍ତ୍ୟପୁରକୁ ଆସିଲା ମାନେ ଜଣେ ମରିବ।
ହଁ। ଜଣେ ମରିବ।
ଯୋଉ ଜଣକ ମରିବ, ମତେ ତା ପାଖକୁ ଯିବାକୁ ପଡିବ।
ତାହେଲେ ମରିବ କି?
ନାରଦ ଯେତେବେଳେ ବିନ୍ଧ୍ୟା କୋଳରେ ତିନି ଜାଗତିକ ଶକ୍ତି ଦେବକନ୍ୟାକୁ ଦେଖିଲେ, ସେ ତ ଦିବ୍ୟ ଦ୍ରଷ୍ଟା, ସେ ଜାଣିଛନ୍ତି ଏ ତିନି ଝିଅ ଆସିଲା ମାତ୍ରେ
ହଁ।
ଜଣେ ମରିବ।
ଅଳ୍ପ ଦିନ ପରେ ଜଣେ ମରିବ।
ମରିବ।
ସେ ଜଣକ ମୃତ୍ୟୁର ଉପତ୍ୟକାରେ ଦଣ୍ଡାୟମାନ।
ଆଜ୍ଞା।
ଏ ପୁଅ। ତେଣୁ ଆଜି ଦେବର୍ଷି ନାରଦ ଚାଲିଲେ ତାଙ୍କରି ପାଖକୁ।
ଯେ ମରିବ।
ଦେବର୍ଷି ନାରଦଙ୍କର ସାରେ ମନ ହଉଛି ଯାନ।
ଜାନ।
ସାରେ, ଆପଣଙ୍କର ମନ ଅଛି?
ଅଛି।
ମୋର ମନ ଅଛି।
ଆଜ୍ଞା।
ଯୋଉ ସାର୍ ମାନେ ଇଏ ଗାଡ଼ିକି ଥୋଇକି ପାଲା ଶୁଣୁଛନ୍ତି, ତାଙ୍କର କଣ ମନ ନାହିଁ?
ଅଛି।
କାହିଁ ପେଟ୍ରୋଲ ପଡୁଛ?
ପଇସା ଅଛି।
ମନ ତ ନାରଦଙ୍କ ମନ ହେଲା ଯାନ, ଆମ ମନ କାହିଁ ଯାନ ହଉନାହିଁ? ନା, ଆମ ମନଟା ଆମ ନିୟନ୍ତ୍ରଣରେ ନାହିଁ।
ଦେବର୍ଷିଙ୍କର ମନ ତାଙ୍କ ନିୟନ୍ତ୍ରଣରେ ଥିଲା।
ହେଁ, ତେଣୁ ଦେବର୍ଷି ନାରଦଙ୍କର ଯୋଉ ମନ ଯାନ, ସେ ପେଟ୍ରୋଲ କୋଉଠି ମିଳେ ଜାଣିଛୁ?
ହଁ। ସାର୍, ଭୁବନେଶ୍ୱରରେ।
ଖୋର୍ଦ୍ଧାରେ।
ଖୋର୍ଦ୍ଧାରେ?
ଭୁବନେଶ୍ୱର ସେ ଖୋର୍ଦ୍ଧା।
ଟାଙ୍କିଟା କୋଉଠି କହିଲା?
କେନ୍ଦୁବିଲ୍ଲ।
କେନ୍ଦୁପଲ୍ଲୀରେ?
କେନ୍ଦୁବିଲ୍ଲ। ସେ ଟାଙ୍କିରେ ତେଲ ପଡ଼ିବ, ନାରଦ ଯିବେ, ଇଏ ତିନିଟା ଯାକ ଝିଅ ଆସିଲେ ଯିଏ ମରିବ ତାକୁ ବାର୍ତ୍ତା ଦେବେ। ସ୍ୱର ପଡ଼ିବ, ଯୋଉ ସ୍ୱର ପଡ଼ିଲେ ପାଇକ ମାନଙ୍କ ବିଦ୍ରୋହ ଅନ୍ତର୍ଜଗତରେ ଜାଗିବ। ଖୋର୍ଦ୍ଧା ମାଟିର ପୁଅ, ଯୋଉ ସ୍ୱର ଭାରତକୁ ସ୍ୱାଧୀନ କରିଛି।
ସେ ସ୍ୱର କଣ?
ସାର୍ ପକେଇଲ।
ପକେଇବା, ତେଲ ଟାଙ୍କି ଠିକ ଥବ, ଯଦି ବାଗେଇ ନ ପକେଇବ ଅଳ୍ପ ଯିବ ନା ନାଇଁ? ଇଏ ସେ ବାଗେଇ ସ୍ୱର ପଡ଼ିବ। ଗୋଟିଏ ପଦ, ପିଲାମାନେ ଟିକେ ମଜବୁତ ଟିକେ ଧର। କଲା ମଣିମୟ ମକର ଇଏ ମନୋହର କୁଣ୍ଡଳ, ଇଏ ମଣ୍ଡିତ ଗଣ୍ଡ ମୁଦାରಂ, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ମୁଦାରಂ।
ମଣିମୟ ମକର ମନୋହର
ଆଉ ପୀତବସନ ମାନୁ ଗତ ମୁନି ମନୁଜ ବାବା ସୁର ସୁର ବର ପରିବାର।
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରଂ।
ଇଏ ହଉ ବିଦ୍ୱାନ ମଣ୍ଡଳୀ ଡେରିବେ ଶ୍ରବଣ,
ମଣିମୟ ମକର
ନାମ ଗାଇ ବିଧି ରନ୍ଦନ କରନ୍ତି ଗମନ।
ମଣିମୟ ମକର ମନୋହର
ଇଏ ମୃତ୍ୟୁର ଉପତ୍ୟକାରେ ଯିଏ ଦଣ୍ଡାୟମାନ,
ମଣିମୟ ମକର ମନୋହର
ତା ନିକଟେ ପହଞ୍ଚି ବୋଇଲେ ନାରାୟଣ।
ମଣିମୟ ମକର।
ନାରାୟଣ ନାମ ଗାଇ ଏ ବାବୁ ଦେବର୍ଷି ନାରଦ ଯିଏ ମୃତ୍ୟୁର ଉପତ୍ୟକାରେ ଦଣ୍ଡାୟମାନ, ତିନିଟା ଯାକ ଝିଅ ଆସିଲେ ଯିଏ ଅଳ୍ପ ଦିନେ ମରିବେ ଆଜ୍ଞା, ତାଙ୍କରି ପାଖରେ ପହଞ୍ଚିଗଲେ।
ଦେବର୍ଷି, ଦେବର୍ଷି, ତମର ଗୋଡ଼ ଦେଖା, ମୁଁ ମୁଣ୍ଡିଆ ମାରିବି ଦେବର୍ଷି।
ମୋ ଗୋଡ଼ରେ ଡିଆଁ ମାରିବୁ କାହିଁ? କଣ ପାଣି ନାଳ କି?
ନା, ମୁଁ ମୁଣ୍ଡିଆ ମାରିବି।
ର ର।
ଆଜ୍ଞା।
ମୁଁ ମୁଣ୍ଡିଆ ଗ୍ରହଣ କରିବାକୁ ଆସିନି।
କେତେ କାର୍ଯ୍ୟ ଆଗମନ ପୁରକୁ ମୋହର କହିପାରିବ କି ବ୍ରହ୍ମାଙ୍କର ପୁଅ?
ଆଉ କଣ କହୁଛ? ଇଏ ଗଣକବି ବୈଷ୍ଣବ ପାଣି ନାତି?
ନା ନା, ନାତି ନୁହଁ, ତାଙ୍କ ପୁତୁରା ହିସାବ।
ମୁଁ ଆସିନାହିଁ ତୁମ ସମ୍ବର୍ଦ୍ଧନା ପାଇଁ।
କୋଉଥିପାଇଁ ଆସିଛନ୍ତି ଦେବର୍ଷି?
ହ୍ୟାଲୋ, ଏକ ବିଶେଷ ଘୋଷଣା। ଓଡ଼ିଶାର ପୁରପଲ୍ଲୀରେ ପାଲା ଗାଉଥିବା ଗାୟକ ସୁନାମଧନ୍ୟ ଗାୟକ ପ୍ରବୀର ସନାତନ ଦାସ, ସେ ମହାଶୟଙ୍କୁ ଆମେ ଏଇ ଅନୁଷ୍ଠାନରେ ପାଇ ବହୁତ ଖୁସି। ତାଙ୍କର ଗାଇବା ଆକ୍ସନରେ ବହୁତ ଖୁସି ହୋଇ ଶାଳପଡ଼ା ଗ୍ରାମର ଜଣେ ଶିକ୍ଷକ ମାନସ ରଞ୍ଜନ ତ୍ରିପାଠୀ ସେ ମହାଶୟଙ୍କୁ 51 ଟଙ୍କା ପୁରସ୍କାର କରିଛନ୍ତି।
ଦେବର୍ଷି ନାରଦ କହିଲେ, ହେ ମଥୁରା ନରେଶ,
ଚାହା ପିଆଇ ଦେବନି ମତେ?
ହେ ମଥୁରା ନରେଶ,
କୁହନ୍ତୁ ଦେବର୍ଷି।
ତୁମେ ମରିବ।
କିଏ ଅଛ? ଆରେ ମୋ ଭୁଜାଲି ଦିଅରେ।
ତୁମେ ମରିବ।
ମୁଁ କାହିଁ ମରିବି ଦେବର୍ଷି?
ଆରେ ମୁଁ ତୁମକୁ ହିଂସାରେ କହୁନି।
ତାହେଲେ?
ତିନୋଟି ଜାଗତିକ ଶକ୍ତିଙ୍କର ଆବିର୍ଭୂତ ହେଇଛି। ସେ ତିନିଟା ଯାକ ଝିଅ ଯେତେବେଳେ ମର୍ତ୍ତ୍ୟାବର୍ତ୍ତନ କରିବେ, ତୁମର ମୃତ୍ୟୁ ଶ୍ରେୟସ୍କର।
ସେମାନେ କାହା କୋଳରେ ଜନ୍ମ ନେଇଛନ୍ତି?
ବିନ୍ଧ୍ୟା କୋଳରେ ମୁଁ ଏବେ ଦେଖିକି ଆସିଲି।
ତା ମାନେ ମୁଁ କଣ?
ତୁମକୁ କେହି ରଖିପାରିବେନି।
ବଞ୍ଚାଅ।
ତୁମେ ମରିବ କଂସାସୁର, ମଥୁରା ନରେଶ, ଦୁର୍ବାର କଂସ।
ବଞ୍ଚାଅ।
ମୁଁ ପାରିବିନି ତୁମକୁ ବଞ୍ଚେଇ।
ଚେଷ୍ଟା କର।
ଆରେ କେବେ ବଞ୍ଚି ପାରିବନି ତୁମେ।
ମୁଁ।
ମରିବି ନାହିଁ।
କାହିଁକି ମରିବା ପାଇଁ ତୋର ଡର?
ନା ଦେବର୍ଷି, ମୋର ଡର ନୁହଁ।
ଆଉ?
କେବଳ ମୋ ସ୍ତ୍ରୀ ପାଇଁ ମୁଁ ଡରୁଛି।
କଣ ପାଇଁ?
କାଲି ସେ 500 ଟଙ୍କାର କାଚ ଲଗେଇଛି ଦେବ।
ତା ସ୍ତ୍ରୀ କୁଆଡେ 500 ଟଙ୍କାରେ କାଚ ଲଗେଇଛି, ମରିବନି।
ମଲେ ସେ କେମିତି ଭାଙ୍ଗିବ?
ଖାଲି କଣ ସେତିକି ପାଇଁ ଡର?
ନା।
ଆଉ କଣ ତୋର ଅଛି?
ଧାନ ମୋର ମଣ୍ଡିକି ଦିଆହେଇଛି, ଟଙ୍କା କିଏ ହିସାବ କରିକି ଆଣିବ ଦେବର୍ଷି?
ଏଇ କଥା।
ଚିପି ଦେବି।
ଏଇଗୋଡ଼ା।
ଭଲ ଲାଗୁଛି।
ଆଉ ଭଲ ଲାଗିବନି?
ହାତ ଚିପିବି କି ନାହିଁ? ବେକ।
ଆଉ ତାହେଲେ ସେଇଥିପାଇଁ ତୁ ମରିବୁ।
ଚେଷ୍ଟା କର ବଞ୍ଚିବା ପାଇଁ।
ପାରିବିନି ମୁଁ।
ଚେଷ୍ଟା କର।
ପାରିବିନି।
ଚେଷ୍ଟା କର।
ଗୋଟିଏ ଉପାୟ ଅଛି।
କେତେ ଟଙ୍କା ଖର୍ଚ୍ଚ ହବ?
ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, କର୍ତ୍ତବ୍ୟ କରିପାରିବୁ?
କହନ୍ତୁ।
ପାରିବୁ?
କହନ୍ତୁ।
ପାରିବୁ। ପଡ଼ିଯାଉଛି କଣ?
ତମେ ଏମିତି କଣ ହଉଛ? ତମକୁ ପିହୁଳା ମାରୁଛ ନା କଣ?
ପାଲାରେ ଇଏ ବଳ ଦରକାର ନାହିଁ, ପାଲା ଦରକାର ଏଇ ବଳ।
କଣ୍ଠ।
ପ୍ରହ୍ଲାଦ ସାହୁ କଣ ସେତେ ସୁସ୍ଥ ସବଳ?
ନା।
ଏଇ ବଳରେ ବୁଢା ମାରିଲେ।
ହଁ ପରା, ଆପଣଙ୍କର ଯୋଉ
99 ବର୍ଷ ଜଗନ୍ନାଥ ବେହେରା ପୁରା କ୍ଲିଅର।
ସେ କଣ ଖାଉଛନ୍ତି ସାରେ?
ଯାଇଥିବ ଜାଣିନୁ?
ହଁ, ମୁଁ ସାରିଦେବା ଆଉ ସେ।
ବିଶ୍ରାମ।
ତେଣୁ
ଆଉ ବିଶ୍ରାମ ନାହିଁ।
ଆପଣଙ୍କର କିଏ ଅଭୟ ସ୍ୱାଇଁ?
ହଁ।
ହାଡ଼ ଚାରିଖଣ୍ଡ।
ହଁ ପରା।
ଦେଖନ୍ତୁ କେମିତି କଣ୍ଠ।
ସାଇକେଲ ନେଇକି
ମୁଁ କଣ୍ଠ ଅଛି ବୋଲି ମୁଁ କହୁନି।
ନା।
ପ୍ରଥମ ଗାଇବା। ନରୋତ୍ତମ ମହାପାତ୍ର କୁହନ୍ତି ଗାଇବା 60 ମାର୍କ।
ହଁ।
ଗାଇବା ନଥିଲେ ସେ ଗାୟକର ସବୁ ଜାଗାରେ ପାଲା ଧରିବନି।
ଧରିବନି।
ହଜୁରେ।
ସାରେ।
ପାରିବୁ।
ପାରିବୁ।
କହିଲ।
ପାରିବୁ ଯେବେ ଇଏ ତିନି ବାପା ବୈରାଗୀ,
ହଁ, ନ ଶୋଇକିରି ଆଉ।
ଏଠି ଯେତିକି ଆପଣ ତ ମୁଁ କଣ ଶୋଇଛି?
ନା, କାଲି ଶୁଆ ହବ।
ଆପଣମାନେ ଯେତିକି ବସିଛନ୍ତି ସବୁ ଶୁଣନ୍ତୁ। କହିଲେ ପାରିବୁ ହେ କଂସ?
କଣ କହିଲ?
ତିନିଟା ଯାକ ସେ ଝିଅକୁ ମାରିପାରିବୁ ବିନ୍ଧ୍ୟା କୂଳରୁ?
ସେମାନେ ମଲେ ମୁଁ କଣ?
ସାର୍, ନାରଦ କହିଲେ ଯଦି ତିନିଟା ଯାକ ଝିଅକୁ, ମଉସା ଚା ପିଉଥାଅ, ବିଡ଼ି ଟାଣୁଥାଅ, ମୋ ଆଡ଼ୁ ଟିକେ ନଜର ଦେଇଥାଅ, ତିନିଟା ଯାକ ଝିଅକୁ ଯଦି ମାରିବୁ ତାହେଲେ ତୁ ହବୁ ଅମରରେ। ନାରଦ କହିଲେ ବଞ୍ଚିବୁ ତ କଂସ, ତିନିଟା ଯାକ ଝିଅ ମାରିଦେ। କଂସ କହିଲା ଇଏ ମରାମରି କଥା ମୋ ବାଁ ହାତର ଖେଳ, ତୁମେ ବାବାଜୀ ଲୋକ ପଳାଅ ଡରିବ। ଡାକିଲା କଂସ, କହିଲା ମାରିବାକୁ କଣ ଆଉ ଅଲଗା କାହାକୁ ସୁପାରି ଦେବି? କହିଲା ଇଏ ପୁତନା ନାମ୍ନୀ ଦଇ ତୁଣିକି ଡାକିଲା, ଏ କାମ ତୁ କରିବୁ
ବୋଲି ବୋଇଲା,
ତୁ କରିବୁ
ବୋଲି ବୋଇଲା।
ପୁତନା ନାମ୍ନୀ ରାକ୍ଷସୀକି ଡାକିଲା, କହିଲା ପୁତନା ଲୋ,
ଭାଇ,
ଏ ପୁତନା,
ଏ ଭାଇ,
ମୋ ପାଖକୁ ଆ ମା।
ଭାଇ,
ଟିକେ ଓଢ଼ଣୀ ଖୋଲିଲୁ।
ଦେଢଶୁର ଅଛନ୍ତି।
ଇଏ କଣ?
ପେଣ୍ଡି ଫୁଲ।
ଚୁପ୍ କିନି ମୋ ଗିନି ରଖ।
ଏଟା ତମରି ଗିନି? ମୁଁ କହିଲି ତମେ ଆଣିଥିଲ ରଜକୁ ତ।
ଏଇ ପୁତନା।
ଏ ଭାଇ,
ମୁଁ ତୋର ଭାଇ ନା?
ଆହା, ଏ ଧରେ ପେଣ୍ଡି ଫୁଲ।
ଇଏ ଦୁନିଆରେ ଭାଇ ଭଉଣୀ ସମ୍ପର୍କ ଅତୁଟ ସମ୍ପର୍କ।
ଆହା।
ମା ସିନା ଜାଣେ ସନ୍ତାନ ବେଦନା, ଭାରିଜା ବିଡ଼ଇ ମନ।
ମନ।
ଭାଇ ସିନା କରେ ଭାଇ କି ସାହାଯ୍ୟ, ଭଉଣୀ ଯୋଗାଏ ପାନ।
ବାସ୍, ତାମାନେ ତୁ ପାନ ମାଗୁଛୁ ମତେ ବୋଧେ?
ନା, ମୁଁ ହଉଛି ତୋର ଭାଇ, ତୁ ମୋର ଭଉଣୀ। ଏ ମା, ତୁ ମୋର ଭଲ ଚାହୁଁନା ମନ୍ଦ ଚାହୁଁ?
ଓ, ମୁଁ ପରା ଭଉଣୀ ଭାଇର।
ମୁଁ ମୋ ଜୀବନ ଚାହୁଁନା ମରଣ ଚାହୁଁ?
ନା, ତୋ ଜୀବନ ଚାହେଁ।
ଏ ମା।
ହଁ।
ତୁ ଯଦି ହବୁ ମୋର ଭଉଣୀ, ଏଇ ପୁତନା, ତୁ ହବୁ ଯଦି ମୋ ଭଉଣୀ, ମୁଁ ତୋର କଣ ହେବି?
ହଁ, ଓ ଭଉଣୀ, ତୁ ମୋ ଦିଅର ହବୁ। ଭାଇ, ପିଲାଦିନ ତ ପାଠ ପଢେଇଲୁନି, ମୁଁ କଣ ଭଲ ମନ୍ଦ ଜାଣିବି ଭାଇ?
ଆରେ ମୁଁ ଯଦି ହେବି ତୋ ଭାଇ, ତୁ ମୋର କଣ ହବୁ?
ଭାଇ, ମୁଁ ତୋ ଶଳା ଭାଉଜ ହେବି। ଏଇଆ ତ ଏ
କାଇଁ ଭାର୍ଯ୍ୟା ହଉନୁ? ମୂର୍ଖ, ଭାଇ ଭଉଣୀ ହିସାବ ଜାଣୁ, ଶଳା ଭାଉଜ କହୁଛୁ।
ପାଠ ପଢିନି ଭାଇ, କଣ ହେଇଛି କହ।
ତୁ ପାରିବୁ? ଦେବର୍ଷି ନାରଦ କହିଛନ୍ତି ବିନ୍ଧ୍ୟା କୋଳରେ ତିନୋଟି ଜାଗତିକ ଶକ୍ତି ସୃଷ୍ଟି ହେଇଛନ୍ତି। ମୁଁ ବର୍ତ୍ତମାନ ମୃତ୍ୟୁର ଉପତ୍ୟକାରେ ଦଣ୍ଡାୟମାନ।
ତତେ କଣ କରୋନା ହେଇଛି ନା କଣ?
ନା, ସେ ତିନିଟା ଯାକ ଝିଅ ମର୍ତ୍ତ୍ୟକୁ ଆସିଲେ, ମୋ ମୃତ୍ୟୁ ଶ୍ରେୟସ୍କର।
ଆସିଲି
ତୁ ପାରିବୁ?
କଣ?
ତୁ ଭାଇକି ରକ୍ଷା କରିପାରିବୁ?
ଆଚ୍ଛା, କଣ କଲେ ତୁ ବଞ୍ଚିବୁ ଖାଲି କହ।
ପାରିବୁ ସେ ତିନିଟା ଯାକ ଝିଅକୁ ମାରି?
ତୁ ବଞ୍ଚିବୁ ତ?
ହଁ।
ଏ ମୋର ବାଁ ହାତରେ ଖେଳ, ମୁଁ ତାଙ୍କୁ ଜଳଖିଆ କରିଦେବି ଭାଇ। ଯା ଯା ସୁନା ଖେଳ ଯା, ମାଂସ କିଣିକି ଆଣିବୁ,
ମଦ ପିଇବୁ,
ମଦ ଆଣିବୁ, ମାଂସ ପିଇବୁ, ମଦ ଖାଇବୁ,
ରହ, ସେ ଯାହା କହୁଛି କହିଲେ।
ଶୋଇବୁ, ଭାଉଜକୁ କହିବୁ ଭଲ କି ଖସାମଡ଼ା କରିଦବ। ଅଚିନ୍ତାର ଶୁଅ ତୁ, ଏ କାମ ତୋର ହେଲା ବୋଲି ଜାଣେ।
କହିଲା ଭାଇ
ତା ପୂର୍ବରୁ ମୋ କାମ କରିବାକୁ ପଡିବ।
ତୋର କଣ ଦରକାର? ମୁଁ ସବୁ ଦେବି ଏ କାମ କରିସାରିବା ପରେ।
ଭାଇ
ହଁ, ତୁ ଏ କାମ କରିଦେଲେ ତୁ ଯାହା ଚାହିଁବୁ ମୁଁ ତା ଦେବି।
କହିବି ଭାଇ,
କହ, ନିର୍ଭୟରେ କହ।
2 ମାସ ହେଲା ମୋ ମନରେ ଗୋଟେ କଥା ସୃଷ୍ଟି ହେଇଛି ଭାଇ।
ହଁ ହଁ, କୋଉ କଥା ଲୋ ଭଉଣୀ?
ମୁଁ ଭାବୁଛି
ହଁ, କଣ ଭାବୁଛୁ? ବଡ ପାଟିରେ ସ୍ୱତଃସ୍ଫୂର୍ତ୍ତ ଭାବେ କହ।
ମୁଁ ଗୋଟେ ଗ୍ୟାରେଜ କରିବି ବୋଲିକି।
କଣ କରିବ?
ଗ୍ୟାରେଜ କରିବାକୁ।
ଗ୍ୟାରେଜ?
ହଁ ଭାଇ,
କୋଉଠି ଗାଡି ସଜାଡ଼ିବୁ?
ଗାଡି ନୁହଁ, ମାନେ ବିବାହ ଭାଇ।
ଆଉ ଗ୍ୟାରେଜ କହୁଛୁ, ସେଟା ମ୍ୟାରେଜ।
ଓ ମାଇ ରଡ
ମାଇ ଚିପ୍ସ ନା ମାଇ ରଡ କଣ ଛାତ ପକାଇବୁ?
ଭାଇ, ସାଙ୍ଗସାଥି ମାନେ ବାହା ହେଇଗଲେଣି ନା, 10-15ଟା ପିଲା ଅମଳ କଲେଣି ସେମାନେ।
ତୋର କଣ ଦରକାର ମତେ କହ।
ମୁଁ ବିବାହ ହେବାକୁ ଚାହୁଁଛି, ବିବାହ ବି
ତୋର ମନ କଣ ହଉଛି? ଆଚ୍ଛା,
ମୋ ମନ କଣ ହଉନି ଭାଇ, 102 ଗାଡିରେ ବସିକି ଯିବାକୁ ମୋ ମନ କଣ ହଉନି ଭାଇ,
କଣ ତୋ ମନ ହଉଛି? ହଁ,
ବୋଟ ଛତୁଆ ଖାଇବାକୁ। ଭାଇ ଏଇଆ କରିବୁ ନା?
କହ। ହଁ, ଏଇ କଥା ତ ସବୁ ଭଉଣୀ ଭାଇକି କହେ। ଆଉ ତୋର ଇଚ୍ଛା ହଉଛି ବିବାହ କରିବାକୁ?
ହଁ ଭାଇ।
ଏଇ କାମ କଲା ପରେ ତୁ ଯେତେ ଚାହିଁବୁ ସେତେ ବିବାହ ଦେବି।
ଏ ଭାଇ, ତୁ କଣ ବର ଡିଲର?
କଣ? ଆରେ ରାକ୍ଷସୀ ମାନେ ଅନେକ ବିବାହ କରନ୍ତି। ଭାଇ ପାଦେ ପ୍ରଣମିଲା
ପାଦେ ପ୍ରଣମିଲା,
ଇଏ ବ୍ୟୋମ ମଣ୍ଡଳେ ଉଠିଲା,
ମଣ୍ଡଳେ ଉଠିଲା,
ଇଏ ଭ୍ରାତା ଚିର ଶତ୍ରୁ ମୁହୂର୍ତ୍ତେ କେ ନାଶି ଓ
ଶତ୍ରୁ
ପ୍ରିୟ ପାତ୍ରୀ ହେବି ପରା ମୁଁ, ପ୍ରିୟ ପାତ୍ରୀ
ହେବି ପରା।
ଭାଇ କଂସ ପାଦ ତଳେ ପ୍ରଣାମ କରି ବିଚାର କଲା ପୁତନା, ମୁହୂର୍ତ୍ତକରେ ଏ ତିନିଟା ଯାକ ଝିଅକୁ ମାରିଦେଲେ ମୋ ଭାଇ ବଞ୍ଚିଯିବ, ମୁଁ ମୋ ଭାଇର ପ୍ରିୟ ପାତ୍ରୀ ହେବି। ଇଏ କଥା ବିଚାର କରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଇଛି, ପହଞ୍ଚିଛି ବିନ୍ଧ୍ୟା ପାଖରେ।
ଦେଖିଲା ତିନିଟା
ତିନିଟା ଏଡ଼ିକି ବକଟ ବକଟ ଝିଅ, ସେ ପୁଣି ହେବେ ମୋ ଭାଇର କାଳକଣ୍ଟକ।
ଆଙ୍କ ସକାଶେ
ମଉସା, ତିନିଟା ଯାକ ଝିଅକୁ ମାରିବା ପାଇଁ ଯେତେବେଳେ କ୍ଷିପ୍ର ବେଗରେ ପୁତନା ପହଞ୍ଚିଛି, ସେ ଝିଅଙ୍କ ନିକଟରୁ ନିକଟତର ହେଲା ବେଳକୁ ଆଉ ମାରିବ କଣ?
କଣ କଲା?
ନେତୃ ବହିଲା ତାର ଲୋତକ ବାବୁରେ
ତାର ଲୋତକ ଧାର
ଥରିଲା କୋଳେ ଇଏ ଚିତ୍ତ। ତିନିଟା ଯାକ ଝିଅଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛି ପୁତନା, ଆପାଦ ମସ୍ତକ କମ୍ପିଲା, ତାର ହୃଦକମ୍ପ ହେଲା।
ହଁ, ଆଉ ବଳ ପାଇଲାନି ତାର।
ନାଇଁ ରେ, ସିଏ ମାରିବ କଣ?
ହଁ,
ତିନିଟା ଯାକ ଝିଅଙ୍କୁ ଦେଖିକି ତା ଆଖିରୁ ଧାର ଧାର ଲୁହ ନିଗିଡ଼ି ଗଲା।
ସେ ପରା ତାର ଶତ୍ରୁତାକୁ ଦେଖି କାନ୍ଦିଲା।
ଆରେ ଏ ତିନିଟା ଯାକ ଝିଅକୁ ପରା ମାରିବାକୁ ଆସିଛି, ଏ ତିନିଟା ଯାକ ଝିଅ ମଲେ ତା ଭାଇ ବଞ୍ଚିବ?
ହଁ, ଆଉ କାନ୍ଦୁଛି କାହିଁକି?
ଯେତେବେଳେ ଦେଖି ଦେଇଛି, କାହିଁକି କାନ୍ଦିଲା?
କାହିଁ କହିଲା?
କାହିଁକି ଶତ୍ରୁଭାବ ପରିହରିଗଲା? ମନେ ପଡ଼ିଗଲା ପୁତନାର ପୂର୍ବ ଜନ୍ମ କଥା।
ଆଚ୍ଛା, ପୂର୍ବ ଜନ୍ମରେ ସତ୍ୟ ଯୁଗ କଥା।
ସତ୍ୟ ଯୁଗରେ ପୁତନ ଥିଲା ରାଜା ବଳିର ଝିଅ, ତା ନାଁ ଥିଲା ରତ୍ନମାଳୀ। ବାମନ ଭଗବାନ ଯେତେବେଳେ ବଳି ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଗଲେ, ବଳିର ଝିଅ ରତ୍ନମାଳୀ ଅବିବାହିତ।
ଦେଖିଦେଲା ଆଉ।
ବାମନ ଭଗବାନଙ୍କୁ ଦେଖି ତା କୁଆଁରୀ ବୟସରେ ମାତୃତ୍ୱ ଜାଗିଲା। ବିଚାର କଲା, ଇଏ ମୋ ପୁଅ ହୁଅନ୍ତେ କି? ପ୍ରଭୁ ମନ୍ଦେ ମନ୍ଦେ ହସିଲେ, କହିଲେ ଆରେ ରେ ରେ ରେ, ମୁଁ ଆସି ତା ବାପାକୁ ପାତାଳକୁ ଚାପିବି, ଗର୍ବକୁ ଖର୍ବ କରିବି, ଇଏ ମୋତେ ଦେଖି ଭାବୁଛି କୁଆଁରୀ ବୟସରେ ମୁଁ ତାର ପୁଅ ହୁଅନ୍ତି କି? ଯେତେବେଳେ ବାମନ ଭଗବାନ ବଳିକି ପାତାଳକୁ ଚାପି ଦେଲେ, ଶତ୍ରୁଭାବ ଅନ୍ତରରେ ଜାଗିଲା। କହିଲା ଆରେ ରେ ରେ, ମୁଁ ୟାକୁ ଦେଖିକି ପୁଅ ବୋଲି ବିବେଚନା କଲି କୁଆଁରୀ ବୟସରେ, ଇଏ ମୋ ବାପାର ପରମ ଶତ୍ରୁ। ଯେବେ ଇଏ ମୋର ପୁଅ ହେବ, ମୁଁ କଣ କରିବି?
କଣ?
କଲେ ବକ୍ଷ ଯେ ବିଷ ବଳି
ଦେବି ମୁଁ ମାରି, ଦେବି ମୁଁ ମାରି, ଏବେ ଦେବି ମୁଁ ମାରି।
ବକ୍ଷ ଯେ।